ତମେ କଣ ସୀମା ଜାଣିନା କଣ?
ଆମକୁ ଡାକୁଥିଲ ବ୍ରାହ୍ମଣେ?
କଣ ହେଲା? ଡାକି ଡାକିକା ତଣ୍ଟି ଫାଟି ପଡ଼ିଗଲାଣି, ତମେ ପଚାରୁଛ ଡାକୁଥିଲ?
କହୁଛି ବ୍ରାହ୍ମଣ।
ନାଇଁ କଣ ହବ? ଆଚ୍ଛା ବାବା, ତମେ ଆସିଛ କୋଉଠି, ତମ ପରିଚୟ
ମୋର ନିବାସ ହେଉଛି ଅଯୋଧ୍ୟା
ଭାଇ, ଆମ ନିଜ ଲୋକ ହେଇ ପରିଚୟ ଦେଇନାହାନ୍ତି ହୋ।
ଏ କି କଥା, ଏ ଅଜଣା ଅଜଣା ଲୋକ ଭଳିଆ ତୁମ ମୁହଁ ମୁହଁରେ ପଳେଇ ଯାଉଛନ୍ତି।
ସେଇଆ ପରା, ତାଙ୍କ ସପ୍ତପୁରୁଷ ଯୋଜନା ଆମ ସପ୍ତପୁରୁଷ ଯୋଜନା ପୁରା ଠିକ ଅଛି।
ଯୋଉ ତ୍ରିପାଠୀ, ଟିକେ କହିଦିଅ।
କଣ ଏଇ କଥାଟି? ଏଇଠି ମହାଶୟ, ଯେତେବେଳେ ଏଇଠିକି ଆସିଛ, ଏଇଠାରେ ଗୋଟେ ତୀର୍ଥ ଅଛି, ତୀର୍ଥଟାକୁ ଟିକେ ବୁଲିକରି ଯିବ।
ତୀର୍ଥ ବୁଲିବାରେ ତମର କିଛି ଅସୁବିଧା ଅଛି କି ବାବା?
ଏଠାରେ ପୁଣି ଗୋଟେ ତୀର୍ଥ ଅଛି?
କଣ ହେଲା? ତୀର୍ଥ ଖାଲି ତୀର୍ଥ ନୁହେଁ ବାବା, ଏହା ଏକ ମହାତୀର୍ଥ। ଚାଲ, ଆମେ ସମସ୍ତେ ତୁମକୁ ଦର୍ଶନ କରାଇଦେବୁ।
ଲକ୍ଷ୍ମଣ, ଆମେ ତ ସବୁ ବନବାସ ବୁଲି କରି ଆସିଛେ, ଆଉ ଫେରିଯିବା କାହିଁକି?
ଅଗ୍ରସର।
ତେବେ ଚାଲ ଲକ୍ଷ୍ମଣ, ଟିକେ ତୀର୍ଥକୁ ଦର୍ଶନ କରିଯିବା।
ଯିବା ନା ଆଉ।
ଆଜି ମିଳିବ।
ତ୍ରିପାଠୀ, ଟିକେ ବୁଲେଇ ବାଲେଇକି ସବୁ ଦେଖେଇବ।
ଆଜି ମିଳିବ।
ହଁ, ଆଉ ଗୋଟେ ଉଠିବା ଆଉ।
ହନୁମାନ।
ହଁ, ତ୍ରିପାଠୀ, କାଇଁ ଏତେ କାଇଁ ଟଣାଓଟରା କରୁଛ?
ପକେଇ ନେଲା ବେଳକୁ ନେଇଯିବ ତ?
ଛୋଟା ପୁରା ଛୋଟା।
ଆରେ ନବା ଯେ, ଏ ଏତେ କଣ ଟଣାଓଟରା କରୁଛ?
ବାଡ଼େଇ ଦେବି।
ଟିକେ ପରିଶ୍ରମ ନ କଲେ ମୂଳଟା ମିଳିବ
ପାଟି ଚୁପ ଦେଖ, ଭିଡିଓ ସରିଲା ପରେ।
ହଁ, ଏଇଟା ଠିକ କଥା।
ପରିଶ୍ରମ ଟିକେ କରିବାକୁ ପଡ଼ିବ ନା।
ନାଇଁ ନାଇଁ, କର୍ମ କରିଚାଲ, ଫଳକୁ ଆଶା କର ନା।
ବାବା ଦେଖ, ଏଇଠାରେ ଭଗବାନ ବିଷ୍ଣୁ ଗୟାସୁରକୁ ମାଡ଼ି ବସିଥିଲେ, ତେଣୁ ଏହି ତୀର୍ଥର ନାମ ଗୟା ତୀର୍ଥ ରଖାଯାଇଛି। ଆଉ ଏଇଠାରେ ପିଣ୍ଡଦାନ ଦେଲେ ତୁମ ସପ୍ତପୁରୁଷ କଣ, 27 ପୁରୁଷରେ ମୁକ୍ତି ପାଇଯିବେ।
ହେଲେ ବ୍ରାହ୍ମଣ, ମୋ ପାଖରେ ଫଳମୂଳ କନ୍ଦୂଳାଦି କିଛି ନାହିଁ, ଆଉ କିପରି ପିଣ୍ଡ କାର୍ଯ୍ୟ କରିବି ସମ୍ପୂର୍ଣ୍ଣ କହୁନାହାନ୍ତି?
କକେଇ, ଏଟା କି କଥା କହିଲ?
କଥାଟା ଭାରି ଗନ୍ଧେଇଲା ଭଳିଆ ଲାଗିଲା।
ଫଳ ନାହିଁ କି ମୂଳ ନାହିଁ, ପିଣ୍ଡଦାନ କରିବା କିପରି?
କୁହ, ଫଳ ନଥାଉ, ମୂଳ ନଥାଉ, କିଛି ନଥିଲେ ବି ଚଳିବ। ସବୁ ଚଳେଇବା ଲୋକ ଆମେ ଆଉ।
କକେଇ, ଚଳେଇଦେବା, ସଂକଳ୍ପ କରିକି ଚଳେଇଦେବା।
ଚଳେଇଦବା। ସଂକଳ୍ପ ଚଳେଇଦବା, ଆଉ କଣ?
ହଉ ବାବା, ଫଳମୂଳ କିଛି ନଥାଉ, ସଂକଳ୍ପ କାର୍ଯ୍ୟ କରିକି ସବୁ ଚଳେଇଦେବା। ତମେ ବସ।
ହେଲେ ବ୍ରାହ୍ମଣ, ମୋ ପାଖରେ ପଇସାଟିଏ ମଧ୍ୟ ନାହିଁ। ପିଣ୍ଡ କାର୍ଯ୍ୟ ପରେ ମୁଁ ଆପଣଙ୍କୁ ଦକ୍ଷିଣା ଦେଇପାରିବି ନାହିଁ।
ହଁ।
ପଇସାଟେ ବି ନାହିଁ।
ପଇସା ନାହିଁ, ରଖ। ସିଏ ଆମ ନିଜ ଲୋକ, ପଛରେ କେତେ ଦେଇଦେବେ।
ଠିକ କହୁଛୁ।
ହଁ, ଆଗ ଇଏ ପଛରେ ହିସାବ ପତ୍ର କରିବା, ସେ ଆଗ ପିଣ୍ଡଦାନ ଦିଅନ୍ତୁ।
ପଛରେ ଦେଖିବା ଆଉ।
ହଁ।
ବାବା, ଆଗ ସଂକଳ୍ପ କାର୍ଯ୍ୟ ସରୁ, ପଛରେ ଦେଖିବା ଆଉ ଦକ୍ଷିଣା କଥା। ବସ।
ଓମ୍ ହରି ଓମ୍ ହରି ଓମ୍। ଓମ୍ ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ ଓମ୍ ନୀଳାଞ୍ଚଳ ନିବାସାୟ ପରାତ୍ପରେ ଓମ୍ ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ ନମଃ। ହଁ, କୁଶ ଗାଳି ଖାଇଦେଲା। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ।
ହର ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ଗଙ୍ଗେଶ୍ୱର ଗଙ୍ଗାବରୀ ଯମୁନା ସିନ୍ଧୁ କୁରୁକ୍ଷେତ୍ର ଗଙ୍ଗା ଗୟା ଇନ ପିଣ୍ଡ ଦାନ କାଳେ ଦେବତା ଗଚ୍ଛ। ଆପଣ ନମସ୍କାର କର। ଆଚ୍ଛା, କହିଲେ ତମ ପିତାଙ୍କ ନାଁ କଣ?
ଆ ତ ସାହିଲ ଦିଦି ଆଇଛି ବା।
ମୋର ପିତାର ନାମ ଦଶରଥ।
ସାହିଲ ଦିଦି ଆଇଛି।
କୋରଥା?
ଦେଖିନୁ।
ଦଶରଥ। ହେ ଦଶରଥ ମହାରାଜା, ଆଜି ଏ ଗୟା ତୀର୍ଥରେ ତୁମର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ରଙ୍କୁ ପିଣ୍ଡଦାନ ଦେଉଛନ୍ତି।
ଯାଉନୁ, ଯା ତା ପାଖକୁ ଯା, ପଳା।
ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ।
ଯାଉନୁ। ମତେ କହୁଥିଲା ବା।
ଆଚ୍ଛା ବାପା, ତାଙ୍କ ପିତା?
ଆଉ ତାଙ୍କ ପିତାର ନାମ ଅଜୟ।
ତ୍ରିପାଠୀ, କଣ ତାଙ୍କ ପିତାଙ୍କ ନାଁ କଣ ଗୁଜ କହିଲେ? ହଁ, ନା କଣ କହିଲେ ସେଇଟା? ହଜ ଅଜର ସମାଜର ସେଟା କଣ? ଅଜ। ଆ କଥା ମତେ କହୁନା କଣ? ହେ ଅଜ ମହାରାଜା, ଆଜି ଏ ଗୟା ତୀର୍ଥରେ ତୁମର ଜ୍ୟେଷ୍ଠ ନାତି ଶ୍ରୀରାମଚନ୍ଦ୍ରଙ୍କୁ ପିଣ୍ଡଦାନ ଦେଉଛନ୍ତି। ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ। ଆଚ୍ଛା ବାପା, ତାଙ୍କ ପିତାଙ୍କ ନାଁ?
ଆଉ ତାଙ୍କ ପିତାର ନାମ ରଘୁ।
କିଏ କାହିଁ ଉଠିଲୁ?
ଏନ୍ ଧସି ହଲାନି କର।
କିଏ ଉଠିଲୁ କାହିଁକି? ହଁ।
ତାଙ୍କ ଜେଜେଙ୍କ ନାଁ, ତାଙ୍କ ଜେଜେଙ୍କ ନାଁ ହେଲା ରଘୁ,
ଛାଡ଼ୁନୁ ତୁ ଦେଖିକି ତ।
ରଘୁ।
ଆଉ ମୋ ନାଁ ବି ରଘୁ।
ହଁ।
ଆଉ ଆଜିଠାରୁ ସିଏ ହେଲେ ମୋ ନାତି।
ହଁ।
ଆହେ ନାତି ତୀର୍ଥ
ବଢିଆ ବାହାଘର। ଆଉ ଯାହା ଗୋଟେ ନାତି ହେଇଗଲା, କଣ ହେଲା କଣ? କିଏ ରଘୁ? ରଘୁ। ହେ ରଘୁ ମହାରାଜା, ଆଜି ଏ ଗୟା ତୀର୍ଥରେ ତୁମର ପରମନାତି ଶ୍ରୀରାମଚନ୍ଦ୍ରଙ୍କୁ ପିଣ୍ଡଦାନ ଦେଉଛନ୍ତି। ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ।
ହାତ। ଭିଡିଓ ରଖିବାର କିଛି ନାହିଁ, ୟୁଟ୍ୟୁବରେ ପକେଇବୁ।
ମୋ ମୁଣ୍ଡରେ ଅରୁଆ ଚାଉଳ ପକେଇଲେ ନା ଜେଜେକୁ ଦେବେ କଣ, ସେ ମୋ ମୁଣ୍ଡରେ ଅରୁଆ ଚାଉଳ ପକେଇ ସାରିଲେ।
କିଏ ପକେଇଲା?
ସିଏ ପକେଇଲେ।
କାହିଁକି ପକେଇଲେ କୁହନି?
କାହିଁକି ପକେଇଲେ?
କାହିଁକି ପକେଇଲେ?
କାହିଁକି?
ତମେ ତ ହେଲେ ତାଙ୍କ ଜେଜେ, ସେଇ ଯୋଉ କହିଲେ ତମ ପିଣ୍ଡ ପତ୍ର ତମ ମୁଣ୍ଡରେ ଦେଇଦେବେ ଆଉ କଣ?
ହେ ଭଗବାନ, ଏଇଟା ହେଲା ମୋର ଭୁଲ ତାହେଲେ।
ଆଉ କଣ ମୋର ଭୁଲ ନା କଣ?
ଆଉ ମୁଁ କହିଲି ତାଙ୍କ ଜେଜେଙ୍କ ନାଁ ରଘୁ ବୋଲି ମୁଁ ତାଙ୍କ ନାତି କରିଦେଲି, ହେଇଥିପାଇଁ ମତେ ସ୍ୱର୍ଗ ପ୍ରାପ୍ତି କରିଦେଲେ।
ହଁ, ନାଇଁ ନାଇଁ, ସିଆଡ଼େ କାହିଁକି?
ଆଉ ହଁ, ହଉ, ଆଉ ଟିକେ ମୂଳ ଦେବେ।
ହଁ, ସବୁ କାମ ତ ସରିଗଲା, ମୁଁ ପଳେଇଯିବା, ଆଉ କଣ କରିବା?
କଣ ଏଇ ମୂଳଟା ହିସାବ ପତ୍ର।
ଆଉ ମୂଳା କୋଉଠି ଆସିଲା? ମୂଳା କୋଉଠି ଆସିଲା? ହିସାବ ପତ୍ର,
ହଁ, ସେଇଟା ରହିଲା କି ଦକ୍ଷିଣାଟା କେମିତି ରହିଲା?
ଦକ୍ଷିଣା। ହଁ, ଦକ୍ଷିଣା କଥା କହିଲା ନା। ଆଚ୍ଛା ବାପା, ଇଏ ତୁ ଅଧା କଣଟା ଆସିଲା, କେତେ ଟଙ୍କା ଆସିଲା? 500। ଆଚ୍ଛା,
500 ଗ୍ରାମ।
500 ଗ୍ରାମ ଆସିଲା। ଆଚ୍ଛା, ତାକୁ ଦିଅ 56 ଟଙ୍କା 57 ପଇସା।
କେତେ?
56 ଟଙ୍କା 57 ପଇସା। ହଁ
ଦୁବ ବରଗଛ ଅରୁଆ ନାଇଁ, ଦୁବ ବରଗଛ ପତ୍ର।
ହଁ, ସେଥିପାଇଁ 102 ଟଙ୍କା ଦବା, ଆଉ କଣ?
ହଁ, ଆଉ
କେତେ?
102।
592 ଟଙ୍କା।
ଅଜା, ଆଉ ଯୋଉ ଶଗଡ଼।
ହଁ, ଯୋଉ ଆସିପାରିଲେ ଶଗଡ଼ଟା ଯୋଉ ଆଣିଲେ, ସିଏ ନେଇଗଲା 1186, 1186,
ହଁ,
କେତେ?
1186।
ଏଇ କୁଣ୍ଡା କଣ ବହୁତ ଅଧିକ ହେଇଗଲାଣି ନା କଣ?
ହଁ, ଆଉ କଣ ହେଲା କଣ?
ଆଉ କଣ ଏତେ କଣ ଇଏ ପଇସା?
ପଇସା ହବନି? ଆଉ କଣ ଶଗଡ଼ଟା
କି ଆମର କଣ ଯାଉଛି? ଅଜା ତ କହୁଛନ୍ତି ଆମେ କରିଦବାନି ହେଡା।
ହଁ, ଇଏ କେତେ ହେଲା କହନି?
ଏ 1792।
1792 ହେଇଗଲା। ଆଉ ଯୋଉ ଗୟା ତୀର୍ଥର ଚାନ୍ଦାଟା, ତମ ପାରିଶ୍ରମିକ
ଆଉ ଆମ ପାରିଶ୍ରମିକ ମିଶେଇକି
ଇଏ ବାପା 1500, ଇଏ 1700, ଇଏ ବାପା 1300, ଇଏ 1300 କରିଦବା କଣ?
କେତେ? ଏଇଟା ଟିକେ କଠିନ ହେଇଗଲା।
ନା, କଠିନ ନୁହଁ, ଠିକ ଅଛି। ସମାନ 3000 ହେଇଗଲା।
ହଁ, 3000।
3000 ହେଇଗଲା।
ଏ ବଢିଆ ଲୋକ ଯେ।
ଗୋଟିଏ ଟଙ୍କା ଲଗେଇକି ଦେଇକି ଯିବେ, ଆଉ କଣ?
ଦେଇଦେବେ।
କହିଛି କହିଛି।
ମହାଶୟ, ଆମର ହଉଛି 3000 ଟଙ୍କା। ତମେ ସେଇଥିରେ 1 ଟଙ୍କା ଲଗେଇକି ଦେଲେ ଆମେ ଏଠୁ ବିଦାୟ ନେବୁ ଆଉ 2 ଜଣ।
ହେଲେ ବ୍ରାହ୍ମଣ, ମୁଁ ତ ଆପଣଙ୍କୁ ପ୍ରଥମରୁ କହିଛି, ମୋ ପାଖରେ ପଇସା ଟିଏ ମଧ୍ୟ ନାହିଁ। ପିଣ୍ଡ କାର୍ଯ୍ୟ ପରେ ମୁଁ ଆପଣଙ୍କୁ ଦକ୍ଷିଣା ଦେଇପାରିବି ନାହିଁ।
ଆମ ପେଟ ପୁରିବ ନା କଣ? ଆରେ, କିଛି ନଦେଲେ ଆମେ ଚଳିବୁ କେମିତି?
ହେଲେ ବ୍ରାହ୍ମଣ, ମୋ ପାଖରେ କାଣି କଉଡ଼ିଟିଏ ମଧ୍ୟ ନାହିଁ। ଆଉ ଆପଣ କଣ ଆଶା କରୁଛନ୍ତି? ତା ପରିବର୍ତ୍ତେ ଆମ୍ଭର ଗୋଟିଏ ପ୍ରଣାମ ଗ୍ରହଣ କରନ୍ତୁ।
ନାଇଁ ନାଇଁ ନାଇଁ, ଖାଲି ପ୍ରଣାମ କଲେ ପେଟ ପୁରିବ?
ପ୍ରଣାମ।
ହଁ।
ଅଜା, ଅଛି।
ହଁ। ଅଛି।
ଉପାୟ ଅଛି।
କେମିତି ଅଛି?
ମୁଁ ଯାଉଛି ସେଠି।
ହଁ।
ଅଜା, ମୁଣ୍ଡ ବଡ଼ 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 ବୁଦ୍ଧି ଏଟା ଏଇଟା। ଅଜା, ସେ ପିଣ୍ଡଦାନ ନ ଦିଅନ୍ତୁ କି ଦକ୍ଷିଣା ନ ଦିଅନ୍ତୁ,
ହଁ। ଆରେ, ପିଣ୍ଡ ଦିଅନ୍ତି ଆସିଲେଣି।
ରାଜା, ତାଙ୍କ ନାରୀଙ୍କ ଦେହରେ ଯୋଉ ସୋରିଷ ମାରିଟା ପଡିଛି, ସେଇଟାକୁ ଧରିଲା ବସିକି କରିବ।
କିଏ ତ୍ରିପାଠୀ, ତୋର ଏଇଟା ମୁଣ୍ଡ ନା କଣ ବେ?
ସେଇଥିପାଇଁ ପରା ମୋ ମୁଣ୍ଡ କାମ କରୁନି।
ଓହୋ।
ମହାଶୟ, ତମେ ପିଣ୍ଡଦାନ ଦକ୍ଷିଣା ନ ଦିଅ, ପିଣ୍ଡଦାନର ଦକ୍ଷିଣା ନ ଦିଅ, ତମ ନାରୀଙ୍କ ଦେହରେ ଯୋଉ ସୋରିଷ ମାରିଟା ପଡିଛି, ସେଇଟାକୁ ଦେଇଦେଲେ ତମେ 6 ମାସ ବସିକି ଖାଇବ।
ହେ ବିପ୍ରଗଣେ ଶୁଣ ତାହାର ଉତ୍ତର। ସୀତାଙ୍କ ଅଳଙ୍କାରରେ ନାହିଁ ଅଧିକାର। ଆହେ ବିପ୍ରଗଣେ ଶୁଣ ତାହାର ଉତ୍ତର।
ସେମିତି ହବନି।
ପଛରେ ଆଣି ଦକ୍ଷିଣା ଦେବି ମୁଁ ସାଦର। ଆହେ ବିପ୍ରଗଣେ ଶୁଣ ତାହାର ଉତ୍ତର।
ବାପା, ତୁ ଜାଣିନୁ ବାପା, ଏମିତି ମନ୍ତ୍ର ଫୁଙ୍କିବି ସବୁ ଯାକ ମୂଷା ହେଇକି ବୁଲିବୁ, ଜାଣିଛୁ? ହଁ, ଏ ଦାନ ନାହିଁ ଦକ୍ଷିଣା ନାହିଁ, କଥା କହୁଛ ବଡ଼ ବଡ଼ କାହିଁକି?
ସେ ମନ୍ତ୍ରକୁ ମଧ୍ୟ ପ୍ରତିରୋଧ କରିବା ପାଇଁ ମୋ ପାଖରେ ଯଥେଷ୍ଟ ଶକ୍ତି ଅଛି। ତା ପୂର୍ବରୁ ଏ ଘେନ ଘେନ ମୋର ଅଭିଶାପ।
ଦକ୍ଷିଣା ଦେବାକୁ ଶକ୍ତି ନାହିଁ।
ଆହେ ମୂର୍ଖ ବିପ୍ରଗଣ, ମୋର ବାଣୀ ଶୁଣ। ଆହେ ମୂର୍ଖ ବିପ୍ରଗଣ, ମୋର ବାଣୀ ଶୁଣ। କାହିଁ ପାଇଁ ବ୍ରାହ୍ମଣର ଘରେ ହେଲ ଜନ୍ମ? ଚଣ୍ଡାଳରେ ଚଣ୍ଡାଳରେ ଘରେ ନ ଜନ୍ମିଲ ପାମର।
ଦାନ ନାହିଁ, ଦକ୍ଷିଣା ନାହିଁ, କଣ ଲକ୍ଷଣ ଆସେ ଡରୁଛି, ଡରୁଛି। କେତେ ପରିଶ୍ରମ କଲେ, ଭାବିଥିଲେ ଆଜି ମୂଳଟା ଉଠିଯିବ, ସେ ମୂଳ ଗଲା, ଡାଳ ଗଲା।
ସକାଳୁ କାହା ମୁହଁ ଚାହିଁକି ଆସିଲେ?
କାହା ମୁହଁ ଚାହିଁଥିଲେ କେଜାଣି?
ତମ ମାଇକିନାର।
କିଏ? ଆରେ ମୋ ଆଜ୍ଞା କଣ, ମୋ ଆଜ୍ଞା କଣ କଲା?
ତମ ମାଇକିନା ମୁହଁ ଚାହିଁକି।
ଇଏ ସବୁ ମୂଳ କହିଲେ ଲକ୍ଷ୍ମଣ ଆସେ, ଲକ୍ଷ୍ମଣ ଡରୁଛି।
ଅଜା, ଆଉ ଡାକିଲେ କିଛି ହବନି, ସେ ପଳେଇଲେ।
ଏ ବାପା, ଏ ବାପା, ବାପା, ଗୋଡ଼ଟା କଣ ହେଇଗଲା?
ଅଜା, ଅଜା।
ଓ।
ଏ ଯୋଉ ସାପଟା ଦେଲେ କୋଉ ସାପ?
ସେଇଟା ଷଣ୍ଢ ବୋଧେ ଆଉ।
ସେଟା କିଛି ହବନି।
କିଛି ହବନି।
ମତେ ଲାଗୁଛି ମାଟି ଦେଇଦବ।
ଆରେ ସେ କଣ ଭାବିଲେ? ଆରେ କିଛି ଅର୍ଘ ବହୁତ ବି ଦେଇଥାନ୍ତେ, କିଛି ଦେଲେନି। କେତେ ପରିଶ୍ରମ କଲେ।
ନାଲି ଆଖି ଦେଖାଉଛି।
ହଁ, ନାଲି ଆଖି ଦେଖଉଛି।
ଲକ୍ଷଣ ଗଜିଆ।
ଲକ୍ଷଣ ଗଜିଆ। ନାଇଁ ନାଇଁ, ଆଗ ରଖିବା। ବାପା, ଛାଡ଼, ଯାହା ହବାର ତ ହେଲା, ମୂଳ ଗଲା, ଡାଳ ଗଲା, ସବୁ ଗଲା, ପରିଶ୍ରମ ବୃଥା ଗଲା। ମୁଁ କଣ କହୁଥିଲି କି, ଚାଲ ପଳେଇଯିବା, ଆଉ କଣ କରିବା?
ଯିବା।
ଆମେ ପଳେଇଯିବା।
ବାରି।
ହଁ।
ଯେ ମୁଁ ତମ ଗୋଡ଼
ଗୋଡ଼ ବେଙ୍କି ହେଇଗଲା।
ଗୋଡ଼ ବେଙ୍କି ହେଇଗଲା।
ଗୋଡ଼ ଗଲା, ସବୁ ଗଲା।
ତାକୁ ତମେ ସେଇଟା ଟେକି ନେଇପାରିବନି?
ଆଉ କୋଉଟା ଟେକିବାର ଅଛି?
ସେଟା ଅଛି।
କୋଉଠି ଜିନିଷ? କୋଉଟା କାଟିଲେ? କୋଉଟା କାଟିଲେ? କୋଉଟା ସେ ଧରିଲେ କୋଉଟା?
ମତେ ଖୋଲା କଥା ଅଚଳ।
ଦେଖ, ଏ ଚଚଳ 6 ବର୍ଷ ବାହାରେ ଆଉ।
ଅଞ୍ଚଳ, ଅଞ୍ଚଳ।
ଅଞ୍ଚଳ ଏ ଯୋଉଟା ମୁଁ ଧଇଲି, ଯୋଉଟା
ସେ କାଟିଲେ ଆମେ ଧରିବୁ।
ଧରିବ କଣ? ତମେ ଚଞ୍ଚଳ ଧରିବା ଲୋକ ମୁଁ।
ତମେ ସେଇଟା ଧରିଲେ ଆମେ ତମ ଟାକୁ ଧରିବୁ।
ସେଇଟା ଚଞ୍ଚଳ।
ତୁ ଟାକୁଟା କାହିଁ ଧରୁଥିଲୁ?
ଆଉ ଆମ ଭାଗ କେମିତି ରହିଲା?
ତୁ ଟାକୁଟା, ମୁଁ ତ ଧଇଲି ମେନ୍ ଜିନିଷକୁ, ତୁ ମୋ ଟାକୁଟା କାହିଁ ଦେଖିଲୁ?
ଅଜା, ନ ତମେ ପଳେଇ ଯାଇଥାନ୍ତ ଯଦି।
ଆଉ କିଏ?
ତମେ।
ଆଉ ମୁଁ କଣ ଉଠିକି ଥିଲି ନା କଣ? ମୁଁ ପୁରା ପଡ଼ିଥିଲି।
ଅଜା, ତମେ ମଜା କର। ଅଜା, ମୁଁ ଚାରି ଭାଗ କରିଦିଅ, ନେଇକି ପଳେଇବ।
ନାଇଁ ବାପା, ଇଏ ବାପା, ଭାଗ ଭାଗ ଦେଇ ହବନି। ବୁଢ଼ା ଲୋକ, ପ୍ରବଳ ପରିଶ୍ରମ କଲି।
ଭାଗ ଆମକୁ ଦେଇଦିଅ।
ବୁଢ଼ୀ ପାଇଁ ଖଟାକ ନେଇକି ଯାଇଥିଲେ, ବୁଢ଼ୀ ଟିକେ ପିନ୍ଧା ପିନ୍ଧି କଣ କରିବି।
ଅଜା।
ନାଇଁ, ଏବେ ଦେଇ ହବନି।
ତମେ କାହିଁ ଏମିତି ହଉଛ ଅଜା?
କଣ ଭଲ ହବନି? ନା, କଣ ଭଲ ହବନି?
ଅଜା।
ଗଣ୍ଡଗୋଳ ଶୁଣ ବାପା, ଗଣ୍ଡଗୋଳ କରିକି ମୁଣ୍ଡ ଦେଖ, ଗୋଟିଏ ଚୁଟି ନାହିଁ, ସବୁ ଉପୁଡ଼ି ଗଲାଣି।
ତମର ସେ ଚୁଟି ଉପୁଡ଼ିଗଲା, ୟାକୁ ଚିହ୍ନିଛ ନା ନାଇଁ?
କିଏ?
କିଏ କିଏ?
ସେ ପୁରା ତ୍ରିପାଠୀ।
ଅଜା।
ନନ୍ଦ ନାତି।
ହଁ, ନନ୍ଦରାଜ ହଉ, ଯାହା ହଉ ନାତି ହଉ।
ଅଜା।
ହଁ।
ସେଇଟା କଣ ତମ ବୋପାର?
ଏ ତ୍ରିପାଠୀ, ତୁ ମୋ ବୋପାର ଧରିବୁନି?
ବୋପାର
ମୋ ବୋପାର ଧରିବୁନି?
କଣ କରିବ? କଣ କରିବ?
କଣ ଏମିତି କଥା?
କଣ କରିବ? ତମେ କୋଉଠି? ଆମେ ତିନି ଜଣ।
ହଁ, ହବ ହଉ ହଉ।
ନାହିଁ, ଛାଡ଼ିବ ନାହିଁ।
ତୋ ପରେ ରେଳ କରିକି ତମ ମତ ଭୁଲିଗଲେ। ଆରେ କଣ ହାତ କଣ ମତେ ଅନ୍ଧକାର। ତ୍ରିପାଠୀ, ଟିକେ ପାଣି, ଟିକେ ପାଣି।